ନମସ୍କାର, ତପୁସ୍ ହୋମ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ପାର୍ବଣର ଋତୁରେ ଏବେ କାର୍ତ୍ତିକ ମାସ ଆସିଯାଇଛି। ମୁଁ ଆଜି କାର୍ତ୍ତିକ ମାସର ସ୍ପେଶାଲ ଭେଜ୍ ଥାଳି ନେଇକି ଆସିଛି। ଏବେ ଚାଲନ୍ତୁ ଦେଖିନେବା ମୁଁ କେମିତି ବନେଇଛି ଭେଜ୍ ଥାଳି। ମୁଁ ପ୍ରଥମେ ଏଠାରେ ଅରୁଆ ଭାତ ବସେଇ ନେଇଛି। ଏବେ ଡାଲମା ପାଇଁ ପାଣି ଗରମ କରି ନେଉଛି। ପାଣି ଫୁଟି ଆସିଲାଣି, ସେଥିରେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ପକେଇ ନେଉଛି। ମୁଁ ପରିବା ନେଇଛି ଏଠାରେ ସାରୁ କଦଳୀ। ସାରୁ କଦଳୀକୁ ଏବେ ପକେଇ ନେଉଛି। 100 ଗ୍ରାମର ମୁଗ ଡାଲି ପକାଇ ଘୋଡ଼େଇ ନେଉଛି। ଡାଲି ପରିବା ଫୁଟି ଆସିଲାଣି। ମୁଁ ଏବେ ଅଦା କଞ୍ଚା ଲଙ୍କାକୁ ଛେଚି ପକେଇ ନେଉଛି। ଓଉ 6-7 ଖଣ୍ଡ ପକେଇ ନେଉଛି ଆଉ ଗୋଟେ ପିଞ୍ଚର ହେଙ୍ଗୁ ଦେଉଛି। ଏହି ଡାଲମା ହବିଷ ଡାଲମା ନୁହେଁ, ହେଲେ ହବିଷ ଡାଲମା ପ୍ରୋସେସରେ କରୁଛି। ଆଗକୁ ମୋ ଗାଁରୁ ହବିଷ ଡାଲମାର ସର୍ଟ ଭିଡ଼ିଓ ଆଣିବି, ଆପଣଙ୍କୁ ଅନୁରୋଧ ରହିଲା ନିଶ୍ଚିନ୍ତ ଦେଖିବେ। ଡାଲମା ସିଝିଗଲାଣି, ଏବେ ଛୁଙ୍କ କରି ନେଉଛି। ଛୁଙ୍କ ପାଇଁ 1.5 ସ୍ପୁନ୍ ପାଖାପାଖି ରିଫାଇନ୍ ତେଲ ନେଇ 1.5 ସ୍ପୁନ୍ ଘିଅ ନେଇଛି। ତେଲ ଘିଅ ଗରମ ହୋଇ ଆସିଲାଣି, 4ଟି ଶୁଖିଲା ଲଙ୍କା ପକାଉଛି। 1.5 ଚାମଚ ପାଖାପାଖି ଜିରା ପକେଇ ଫୁଟେଇ ନେଉଛି। ଜିରା ଏବେ ଫୁଟି ଆସିଲାଣି, ସେଥିରେ କିଛି କୋରା ନଡ଼ିଆ ପକାଇ ଡାଲମାକୁ ଛୁଙ୍କ ଦେଉଛି। ଡାଲମାକୁ 2-3 ମିନିଟ୍ ପାଇଁ ଫୁଟେଇ ନେଉଛି। ସେଥିରେ ଆବଶ୍ୟକ ଅନୁସାରେ ଜିରା ଲଙ୍କା ଗୁଣ୍ଡ ଦେଇ ଓହ୍ଲେଇ ନେଉଛି। ଏବେ ମୁଁ କଦଳୀ ଭଜା ପ୍ରସ୍ତୁତ କରିବା ପାଇଁ କଦଳୀକୁ ଲୁଣ ହଳଦୀ ପକାଇ ସିଝେଇ ନେଉଛି। କଦଳୀ ହାଲକା ସିଝିଗଲା ପରେ କଦଳୀକୁ ଭାଜି ନେଉଛି। ଲାଷ୍ଟରେ କିଛି ଚିଲି ଫ୍ଲେକ୍ସ ପକେଇ ନେଉଛି। ଏହି ପ୍ୟାନରେ ମୁଁ ଅଳ୍ପ କିଛି ଚିନା ବାଦାମକୁ ଭାଜି ନେଉଛି। ଏଥିରେ ଆଉ ଗୋଟେ ସ୍ପୁନ୍ ତେଲ ଦେଇ ଗରମ କରି ନେଉଛି। 2ଟି ଶୁଖିଲା ଲଙ୍କା ଫୁଟଣ ପକେଇ ଫୁଟେଇ ନେଉଛି। ଏବେ ଏଥିରେ ଛୋଟ ଛୋଟ କାଟି ରଖିଥିବା ବାଇଗଣ ପକେଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ପକେଇ ହାଲକା ଭାଜି ନେଉଛି। ବାଇଗଣ ହାଲକା ଭାଜି ହେଇଗଲାଣି। ଏବେ ଏଥିରେ କାଟି ରଖିଥିବା କୋଶଳା ଶାଗକୁ ପକାଉଛି। କିଛି କୋରା ନଡ଼ିଆ ପକେଇ ଭାଜି ନେଉଛି। ମୁଁ ବାଇଗଣ ଟିକେ ଅଧିକ ଲୁଣ ପକେଇଥିଲି, ସେଥିପାଇଁ ମୁଁ ଶାଗରେ ଲୁଣ ପକାଉନି। ଶାଗ ଭାଜି ହୋଇଗଲାଣି। ଲାଷ୍ଟରେ କିଛି ଚିନା ବାଦାମ ପକେଇ କାଢ଼ି ନେଉଛି।
ଏବେ ମୁଁ କଦଳୀ ମଞ୍ଜାର ଗୋଟେ ପିଠଉ ବନେଇବି। ସେଥିପାଇଁ ମୁଁ ଅଧା କପ୍ ଅରୁଆ ଚାଉଳ, ଜିରା, ଶୁଖିଲା ଲଙ୍କାକୁ 2 ଘଣ୍ଟା ଆଗରୁ ପାଣିରେ ଭିଜାଇ ରଖିଥିଲି। ଏଥିରେ ଛୋଟ ପିସ୍ ଅଦା ଆଉ କିଛି କୋରା ନଡ଼ିଆ ପକାଇ ଗ୍ରାଇଣ୍ଡ କରି ନେଉଛି। ମୁଁ ଏଠାରେ କଦଳୀ ମଞ୍ଜାକୁ ଛୋଟ ଛୋଟ କାଟି ଲୁଣ ହଳଦୀ ପକାଇ ସିଝେଇ ନେଇଛି। ତାକୁ ହାଲକା ମ୍ୟାସ୍ କରି ନେଉଛି। ସେଥିରେ ଗ୍ରାଇଣ୍ଡ କରି ରଖିଥିବା ପିଠଉ ଦେଉଛି। 3 ସ୍ପୁନ୍ ପାଖାପାଖି ବେସନ ପକାଉଛି। ସ୍ୱାଦ ଅନୁସାରେ ଲୁଣ, କିଛି ଚିଲି ପାଉଡର ପକାଉଛି। କିଛି ଭୃସଙ୍ଗ ପତ୍ର ପକାଇ ଭଲ ଭାବେ ମିଶାଇ ନେଉଛି। ଏବେ ଏଥିରେ ପିଠଉ ବନେଇ ନେଉଛି। ପିଠଉ ଏବେ ହେଇଗଲାଣି। ଏବେ ଦେଖନ୍ତୁ କାର୍ତ୍ତିକ ମାସର ସ୍ପେଶାଲ ଥାଳି। କିନ୍ତୁ ଆଉ ଗୋଟେ ଜିନିଷ ଏଥିରେ ଅଧା ରହିଯାଇଛି। ମୁଁ ଡାଲମାରୁ କିଛି ସିଝା ଓଉ କାଢ଼ି ନେଇଛି। ଲୁଣ, କଞ୍ଚା ଲଙ୍କା ପକାଇ ଓଉ ଗୋଟେ ପାଗ ବନେଇ ନେଉଛି। ଏହି ଡାଲମା ସାଙ୍ଗକୁ ଯଦି ଓଉ ଚକଟା ନ ହୁଏ, ଖାଇବା ଅଧୁରା ଲାଗେ। ଏବେ କମ୍ପ୍ଲିଟ୍ ହେଇଗଲା ସ୍ପେଶାଲ ଥାଳି। ଯଦି ମୋର ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଦେବା ପାଇଁ ଜମା ବି ଭୁଲନ୍ତୁନି। ଧନ୍ୟବାଦ।